ସାରା ରାଜ୍ୟରେ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଚାଷୀଙ୍କ ଚାଷର ଅମଳ, ଧାନ, ମାଣ୍ଡିଆ ଆଦି ବିକ୍ରୟ କରିବା ପାଇଁ ସରକାର ବିଭିନ୍ନ ସମବାୟ ସମିତିମାନଙ୍କ ଜରିଆରେ ଚାଷୀଙ୍କଠାରୁ କ୍ରୟ କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଏହା ପାଇଁ ବିଭିନ୍ନ ପ୍ରକାର ନିୟମମାନ ମଧ୍ୟ ରହିଛି। ସେଗୁଡ଼ିକ ହେଲା, ଚାଷୀ ନାମ ପଞ୍ଜୀକରଣ କରିବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଚାଷୀ କେତେ ଜମିରେ ଚାଷ କରିଛନ୍ତି ତାହାର ତଦନ୍ତ ରିପୋର୍ଟ ସରକାରଙ୍କୁ ଜଣାଇବା ପରେ ସମବାୟ ସମିତି ପକ୍ଷରୁ ପ୍ରକୃତରେ କେଉଁଦିନ ଧାନ ମଣ୍ଡି ଓ କେଉଁଦିନ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରି ଚାଷୀଙ୍କ ନାମରେ ଟୋକନ ଦିଆଯିବା ପ୍ରକ୍ରିୟା ରହିଥିବା ବେଳେ ଏହାର ଓଲଟା ଟିକିରି ସମବାୟ ସମିତିରେ ଦେଖିବାକୁ ମିଳିଛି। ମଣ୍ଡି ଉଦ୍ଘାଟନ ନ ହେବା ପୂର୍ବରୁ କିମ୍ବା ଚାଷୀ ଟୋକନ ନ ପାଇବା ପୂର୍ବରୁ ଗାଡ଼ି ଗାଡ଼ି ଧାନ ଟିକିରି ମଣ୍ଡି ଗୋଦାମ ଗୃହରେ ଅନଲୋଡ ହେଉଥିବା ଦେଖିବାକୁ ମିଳିଛି, ଯାହାକି ଖରା, ବର୍ଷା, ଶୀତ, କାକରରେ ଚାଷୀଟିଏ ଖଟି ନିଜ ଜମିର ଅମଳ ଶସ୍ୟକୁ ବିକ୍ରି କରି କିଛି ଲାଭବାନର ଆଶା ରଖିଥିବା ବେଳେ ତାହା ଗରିବ ଚାଷୀଙ୍କ ଆଶା ଆଶାରେ ରହିଯାଉଛି। ଏହାକୁ ନେଇ କିଛି ଚାଷୀଙ୍କ ପ୍ରତିକ୍ରିୟା ମିଳିଛି ଯେ ଟିକିରି ସମବାୟ ସମିତିରେ ପ୍ରତ୍ୟେକ ବର୍ଷ କିଛି ବଡ଼ବଡ଼ିଆ ବ୍ୟକ୍ତି ଓ ବ୍ୟବସାୟୀଙ୍କ ଧାନ କିଣା ହୋଇସାରିବା ପରେ ପ୍ରକୃତ ଚାଷୀଙ୍କ ଟୋକନ ଆସିଥାଏ, ଯାହାଫଳରେ ଚାଷୀଙ୍କର ଯେତେ ପରିମାଣର ଟୋକନ ଆସିବା କଥା ସେତିକି ପରିମାଣର ଟୋକନ ଆସିନଥାଏ। ଏହାକୁ ନେଇ ଚାଷୀ ପ୍ରତିବାଦ କରିଛନ୍ତି।
ଆମେ ଟିକିରି ଲ୍ୟାମ୍ପକୁ ଆସିଥିଲୁ ଯେ ଆଜି ମଣ୍ଡି ଉଦ୍ଘାଟନ ହେଇନାହିଁ। 19 ତାରିଖରେ ମଣ୍ଡି ଉଦ୍ଘାଟନ ହେବା ପାଇଁ ଆମେ ଖବର ପାଇଛୁ, କିନ୍ତୁ ଆଜି ଧାନ ମଣ୍ଡିରେ ଲୋଡ଼ ପାଞ୍ଚ ଗାଡ଼ି ଧାନ ଆସିକି ଅନଲୋଡ଼ ହେଉଛି। ପ୍ରଥମରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ କଲା ପରେ ଆମର ଲ୍ୟାମ୍ପକୁ ଟାର୍ଗେଟ୍ ଆସିବ। ଟାର୍ଗେଟ୍ ଆସିଲା ପରେ ଚାଷୀମାନଙ୍କୁ ଟୋକେନ୍ ଆସିବ, କାହାର 10 କୁଇଣ୍ଟାଲ, କାହାର 50 କୁଇଣ୍ଟାଲ, କାହାର 100 କୁଇଣ୍ଟାଲ। ଟୋକେନ୍ ଆସିଲା ପରେ ଚାଷୀମାନଙ୍କୁ ଡେଟ୍ ଦିଆହେଇଥିବ, ସେ ଡେଟ୍ରେ ଚାଷୀ ଆଣିକି ମଣ୍ଡିରେ ଧାନ ବିକ୍ରି କରିବା କଥା। କିନ୍ତୁ ମଣ୍ଡି ଉଦ୍ଘାଟନ ନ ହେଉଣୁ ଚାଷ ଧାନ ଆସିଲା କେମିତି?
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।